ରାଜଧାନୀର ଆଦିବାସୀ ଛାତ୍ରୀନିବାସ ଅନ୍ତେବାସିନୀ ଗର୍ଭବତୀ ଘଟଣାକୁ ନେଇ ଆଜି ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କର କ'ଣ ଏହା ମାକୁ ସମାନ ବୋଲି ପ୍ରଶ୍ନ କରିଛନ୍ତି। ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉଛି। ସମ୍ପୃକ୍ତ ଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଛି। ପ୍ରଥମେ 4ଟି ପଜିଟିଭ୍ ଥିଲା, ପରେ ସେଥିରୁ 3ଟି ନେଗେଟିଭ୍ ବାହାରିଲା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। 12 ତାରିଖ ଭିତରେ ତଦନ୍ତ ସାରି ଗୃହରେ ରିପୋର୍ଟ ଉପସ୍ଥାପନ ହେଉ ବୋଲି ନରସିଂହ ପ୍ରଶ୍ନ କରିଥିଲେ। ଘଟଣାକୁ ନେଇ ପରେ କଂଗ୍ରେସ ବିଧାୟକ ଗୃହ ମଧ୍ୟଭାଗକୁ ଆସି ହୋ ହଲ୍ଲା ଓ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଥିଲେ।
ପଟ୍ଟନାୟକ ସ୍ଲୋଗାନ ଦେଇଥିଲେ, ମାକୁ ସମ୍ମାନ କଥା କହୁଛନ୍ତି, ଏସ୍ଏଚ୍ଜି ଗ୍ରୁପକୁ ମହିଳାମାନଙ୍କ କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ ନାବାଳିକା ସୁରକ୍ଷିତ ନୁହନ୍ତି। ଖୋଦ୍ ରାଜଧାନୀରେ ଚାରି ଚାରିଟା ଝିଅ ପ୍ରେଗନେଣ୍ଟ ହେଇଛନ୍ତି ଏବଂ ପତ୍ରପତ୍ରିକାରେ ବାହାରିଛି।
ଲାଲସା ଦେଖେଇକି ଯେଉଁ ଛୋଟ ଛୋଟ ଝିଅମାନଙ୍କୁ, କୋମଳମତୀ ଝିଅମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରାଉଥିବା ଲୋକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଭବିଷ୍ୟତରେ କେହି ବି ସେ ଅନୁଷ୍ଠାନରେ ଏରକମର ଘଟଣା ଘଟାଇବା ପାଇଁ ସତ୍ସାହସ କରିବେ ନାହିଁ। ସରକାର ଏହା ପାଇଁ ତାଗିଦ କରନ୍ତୁ ସମସ୍ତଙ୍କୁ, ଯେଉଁମାନେ ଏ ବିଷୟରେ ଲିଙ୍କ ଯେଉଁମାନଙ୍କର ଅଛି, ସମ୍ପର୍କ ଯେଉଁମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ କରାଯାଉ।